କିନ୍ତୁ ମନ ଦୁଃଖଟା ଥାଏ, ସବୁ ଆଖିରେ ଲୁହ ବହି ଯାଉଥାଏ, ସବୁ ପ୍ରକାର ଆସୁଥାଏ, ବୁଝିଲେ, ସବୁ ପ୍ରକାର ଆସୁଥାଏ। ଭାଇ, ମୋ ବଡ଼ ଭାଇଟା, ମୁଁ ଯେତେବେଳେ ସେ ପିଲାଦିନୁ ଆମକୁ ମଣିଷ କରିଛନ୍ତି ନା।
ଜୟ ଜଗନ୍ନାଥ। ମିଡିଲ କ୍ଲାସ ମାଇକକୁ ଆପଣଙ୍କୁ ସ୍ୱାଗତ। ସେମିତି ଆମ ପାଖରେ ଜଣେ ମହାନ ହାସ୍ୟ ଅଭିନେତା, ଯିଏକି ଯାତ୍ରା ଜଗତର ମୋଷ୍ଟ ୱାଣ୍ଟେଡ ମହାନ ବ୍ୟକ୍ତି, ମହାନ ହାସ୍ୟ ଅଭିନେତା, କମେଡି କିଙ୍ଗ। ମିଡିଲ କ୍ଲାସ ମାଇକକୁ ତାଙ୍କୁ ସ୍ୱାଗତ କରିବା। ମୁଖ୍ୟ ଚରିତ୍ରରେ ସେ ହାସ୍ୟ ଅଭିନେତା ଭାବରେ ସେ ପରିଗଣିତ। ଏକ ସଫଳ ଜୀବନ ଯାପନ ଅବଲମ୍ବନ କରନ୍ତି। ତାକୁ ଛାଡ଼ି ସେ ଜଣେ ସୁଚିନ୍ତକ, ସଦ୍ଭାବନାର ବ୍ୟକ୍ତି। ଗାଁରେ ହଉ ବା ଅଞ୍ଚଳରେ ହଉ, ସେ ଛୋଟ ହେଉ ବା ବଡ଼ ହଉ, ସମସ୍ତଙ୍କ ସହିତ ଗୋଟେ ସଦ୍ଭାବନାର ସମ୍ପର୍କ ସ୍ଥାପନ କରି ରଖିଛନ୍ତି। ନିଜ ଜୀବନରେ ଯେତେ ବଡ଼ ଦୁଃଖ ଜଞ୍ଜାଳ ଆସିଲେ ବି, ଯେତେ ଦୁଃଖରେ ଥିଲେ ବି, ସେ ଅନ୍ୟମାନଙ୍କୁ ଦେଖି ସେଇ ସ୍ମିତ ହାସ୍ୟର ସହିତ ସେ ପଚାରନ୍ତି, ଭଲ ମନ୍ଦ କଥା ହୁଅନ୍ତି। ସେ ଛୋଟ ହେଉ ବା ବଡ଼ ହଉ, ସମସ୍ତଙ୍କୁ ସେ ଆଦର ସମ୍ମାନରେ ନିଜକୁ ସେ ପରିଚିତ କରିଛନ୍ତି ସମସ୍ତଙ୍କ ପାଖରେ। ତାହେଲେ ଚାଲନ୍ତୁ ଯିବା ସେଇ ମହାନ ବ୍ୟକ୍ତି, ମହାନ ହାସ୍ୟ ଅଭିନେତା, କମେଡି କିଙ୍ଗ ବାସୁଦେବ ପ୍ରଧାନଙ୍କ ସହିତ ମିଶିବା, କଥା ହେବା, ଦୁଃଖ ସୁଖ ହେବା, ଜାଣିବା ତାଙ୍କ ଜୀବନର କିଛି ନୂଆ ଅଧ୍ୟାୟ। ମଣିଷ ଜୀବନରେ ସୁଖ ଦୁଃଖମୟ ସଂସାର ଭିତରେ ମଣିଷ ଚାହେଁ ଟିକେ ବ୍ୟସ୍ତବହୁଳ ଜୀବନକୁ କାଟି ନିଜ ମନକୁ ଟିକେ ହାଲକା କରିବା ପାଇଁ। ସେତେବେଳେ ଆମ ଯାତ୍ରା ଜଗତ ଗୋଟେ ମୁଖ୍ୟ ସହାୟକ ଭାବରେ ସହଯୋଗ କରିଥାଏ। ଯାତ୍ରା ଜଗତ ଖାଲି ନୁହଁ, ଗୋଟେ କୌଣସି ବି ସାମାଜିକ ନାଟକ ହଉ ବା ପୌରାଣିକ ନାଟକ ହଉ, ସେଥିରେ ହାସ୍ୟ ଅଭିନେତାଙ୍କର ଗୋଟେ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ସେମିତି ଆମ ପାଖରେ ଜଣେ ମହାନ ହାସ୍ୟ ଅଭିନେତା, ସେ ହେଉଛନ୍ତି ବାସୁଦେବ ପ୍ରଧାନ। ଚାଲନ୍ତୁ ଯିବା, କଥା ହେବା ତାଙ୍କ ସହିତ, ତାଙ୍କ ଜୀବନର ସୁଖ ଦୁଃଖ ଆଉ ଏଇ ଯାତ୍ରା ଦୁନିଆକୁ କେମିତି ସେ ଆସିଲେ, ତାଙ୍କର ଏଇ ଯାତ୍ରାମୟ ଜୀବନଟା କେମିତି ଆରମ୍ଭ କରିଥିଲେ, ଏସବୁ ବିଷୟରେ ଜାଣିବା, କଥା ହେବା। ନମସ୍କାର, କ୍ଲାସ ମାଇକକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ପ୍ରଥମ ଦିଅନ୍ତୁ।
ହାସ୍ୟ ଅଭିନେତା ବାସୁଦେବ ପ୍ରଧାନ, ଅରଣ୍ୟ ଗ୍ରାମ, ବାରୁଅ ପଞ୍ଚାୟତ, କେନ୍ଦ୍ରାପଡ଼ା ଜିଲ୍ଲା। ମୁଁ ଆଉ କ'ଣ କହିବି, ମୁଁ ତ ପିଲାଦିନୁ ଏମିତି ପାଠ ପଢ଼ାଇବା ସଙ୍ଗେ ସଙ୍ଗେ ମନ ବଳେଇଲା କଳା ପ୍ରତି। ଏଇଟା ହେଉଛି ମୋର ବର୍ନ କ୍ୱାଲିଟି। ଏଠି ମୋତେ କେହି ନାହିଁ, ମୁଁ ଚାଲି ଯାଉଥିବି, ନାଚି ଯାଉଥିବି, ହସିବା କଥାଟା ମନରୁ ଆସିବ, କହିଦେଉଥିବି। ଏଇଭଳିଆ ହିସାବରେ ଚାଲିଲା। ମୁଁ ବହୁତ ଡ୍ରାମା କଲି। ଏମିତି 100-200 ଡ୍ରାମା କରିସାରିଲା ପରେ ଆମର ଏହି ତ ଦୁନିଆ ଫିଲ୍ମ, ରବି ସାହୁଙ୍କର, ପ୍ରଯୋଜକ ରବି ସାହୁ, ତାଙ୍କର ଏଇ ତ ଦୁନିଆ ଫିଲ୍ମ ଆସିଲା। ମହମ୍ମଦ ମହସିନ ସେଠି ଆମର କେନ୍ଦ୍ରାପଡ଼ାରେ ସବୁ ଇଣ୍ଟରଭ୍ୟୁ ନେଲେ। ଇଣ୍ଟରଭ୍ୟୁ ନେଲା ଭିତରେ 10-12 ଜଣ ଇଣ୍ଟରଭ୍ୟୁ ନେଲେ, ହାସ୍ୟ ଅଭିନେତା ଇଣ୍ଟରଭ୍ୟୁ ନେଲେ। ମୋର ପାଳି ପଡ଼ିଗଲା ବୋଧେ 8 ଘଣ୍ଟା ଭିତରେ, 8 ଘଣ୍ଟା। ଜଣେ ଯାଉଥାଏ, ସେ ଆସିଲା। ଆସିଲା, ମୁଁ କହିଲି, ଭାଇ, ଆଉ କ'ଣ ହେଲା ତୋର? କହିଲା, ମୋର ହେଇଗଲା। ମୁଁ କହିଲି, ଭାଇ, ଏମିତି କ'ଣ ହେଇଗଲାଣି, ଆଉ ମୁଁ କ'ଣ ଆଉ ଆ ଦେହରେ ଚାନ୍ସ ପାଇବିନି ନା କ'ଣ? ତା ସମୟ ମୋ ପାଳି ପଡ଼ିଲା, ମୁଁ ଗଲି। ମୁଁ ଗଲା ପରେ ହାସ୍ୟ ଅଭିନେତା ହିସାବରେ ମୁଁ କଥା ଟିକେ କହିଲି। ସେଠି ଗୋଟେ ଡାଇଲଗ କହିଥିଲି, ପକା କମଳ ପୋଛ ତାର ଡାଇଲଗ ଟିକେ କହିଥିଲି। କହିଲା ପରେ ସିଏ ମୋତେ ମୋ ପିଠିରେ ହାତ ବାଡ଼େଇ ଦେଲେ, କହିଲେ, ଆଉ ତମେ ଯାଅ ଘରୁ, ତମ ଡ୍ରେସ୍ ପଟା ଆଣିବ, ଆମେ କଟକ ପଳେଇବା, କଟକରେ ତମର ସୁଟିଂ ହେବ।
ସିନେମା ଜଗତରେ ସେଇଟା ଥିଲା ଆପଣଙ୍କ ପ୍ରଥମ ପଦାର୍ପଣ?
ହଁ, ଡ୍ରାମା ପରେ ମୋର ସେଇଟା ଥିଲା, ଏଇ ତ ଦୁନିଆ ଫିଲ୍ମ।
ସିନେମା ଜଗତ।
ସିନେମା ଜଗତ। ଯାହା ହଉ, ଠାକୁରଙ୍କ ଦୟାରୁ ଭଲ ମନ୍ଦ ହେଇକିରି ମୁଁ ତାପରେ ସୁଟିଂ ଚାଲିଲା। ସୁଟିଂ ପରେ ମୁଁ ସେଇ ସିନେମାରେ କାମ କରିଥିଲି। କାମ ପରେ ଘରକୁ ଆସିଲା ପରେ ତାରିଣୀ ଗଣନାଟ୍ୟରେ ଯୋଗ ଦେଲି। ମିଟୁ ଦାସ ସେତେବେଳେ ଷ୍ଟାଫ୍ ଥିଲେ।
ଗଣନାଟ୍ୟ ଆପଣଙ୍କର ପ୍ରଥମ
ଅଭିନୟ ଜଗତ, ଯାତ୍ରା ଜଗତରେ, ହଁ। ସେଠି ମୁଁ ଅବଶ୍ୟ ଗୌରାଙ୍ଗ ସେନାପତି ମୋତେ ଚାନ୍ସ ଦେଲେ ସେଠି, ନାଇଁ, ବାସୁକୁ ପାର୍ଟ ଦିଅ, ଭଲ ଭଲ ପାର୍ଟ ଦିଅ। ସେ ମୋ ପାଇଁ ଫାଇଟ୍ କରିଛନ୍ତି, କାହିଁ ମିଛ କହିବା ସେ ଜିନିଷ। ପ୍ରଥମେ ମୋତେ ସେଠି ଇଏ କଲେ। ତାପରେ ମୁଁ ରହୁ ରହୁ ସେଠି ମୁଁ ରହିଗଲି 10-12 ବର୍ଷ। ନାଟକ ଚାଲିଲା ସବୁ, ଜିଅନ୍ତା ଶବ ନାଟକରେ ଅଭିନୟ କରିଛି। ଏଇ ବଇନା ଦେଇଛି ବାହା ହେବାକୁ, ଆମର କନ୍ୟା ଆସିଛି ତମ ଗାଁରେ, ଭଙ୍ଗା ଅଇନା, ମୁଠାଏ କଡ଼ି ଦୁଇ ମୁଠା ଖଇ, ଏମିତି ସବୁ ବହୁତ ନାଟକ ମୁଁ 10-12 ବର୍ଷ ଭିତରେ ରହିଲି ସେଠି। ରହିଲା ପରେ ତାପରେ ଚେଞ୍ଜ କଲି ଗୌରୀ। ଗୌରୀରେ ବି ସେମିତି ରହିଲି 10-12 ବର୍ଷ। ତାପରେ କଳିଙ୍ଗ, କଳିଙ୍ଗ ପରେ ପାର୍ବତୀ, ଏମିତି ସବୁ ରେପୁଟେଡ଼ ପାର୍ଟିରେ ମୁଁ ରହି ରହିକା ରହି ରହିକା ଏମିତି ମୋର ହେଇଗଲା ତଥାପି 40-42 ବର୍ଷ ନାଟକ ଜଗତ ହେଇଗଲା। ହଁ, ବର୍ତ୍ତମାନ ବି ଶ୍ରୀମନ୍ଦିରରେ ମୁଁ କାର୍ଯ୍ୟରତ ଅଛି।
ଆପଣ ସେଇ ହାସ୍ୟ ଅଭିନେତା ହିସାବରେ ଆପଣ ଏତେ
ହାସ୍ୟ ଅଭିନେତା ହିସାବରେ ମୁଁ ପଶିଛି ତା ଭିତରକୁ। ଆଉ ସବୁ ଚରିତ୍ର ପଡୁଛି, କମେଡି ଚରିତ୍ର ପଡୁଛି, ପାଥୋସ ପଡୁଛି, ଭିଲିଆନ ପଡୁଛି, ତା ଦେହରେ ସବୁ ନାଟକ ଆଉ ଏବଂ କମେଡି ତା ଭିତରେ ସେ ଚାଲିଛି।
ସବୁ ପ୍ରକାର ଅଭିନୟ କରିବାକୁ।
ଯାତ୍ରା ଆରମ୍ଭ କରିଥିଲେ ଆପଣ ଛାତ୍ର ଜୀବନ, ଆପଣ କହୁଛନ୍ତି ଗୋଟେ ମୋ ଭିତରେ ଗୋଟେ କୌତୁହଳ ଥିଲା ଯେ ମୁଁ ଏଇ କୌତୁହଳ ପାଇଁ ମୋର ଗୋଟେ ସ୍ୱପ୍ନ ବି ଗୋଟେ ଆସିଲା। ସେଇ ସ୍ୱପ୍ନ ଆପଣ ପରିବାର କେତେ ସାଥ ଦେଇଛି ଆପଣଙ୍କୁ ଆଗକୁ?
ପରିବାର ମତେ ବଡ଼ ଭାଇ କହୁଥିଲେ, ତମେ ପାଠ ପଢିକି ତୁ ଚାକିରି ବାକିରି କର। ମୋର ତାର ବଡ଼ ଭାଇଙ୍କର ଇଚ୍ଛା ନଥିଲା, କିନ୍ତୁ ମୁଁ ଲୁଚି ଛପି ଯାତ୍ରା ଫାତ୍ରା ଦେଖି ଏସବୁ କାମ କରେ ଗଲା। ତା ଭିତରେ ତାରିଣୀ ଗଣ୍ଣେଟରେ ମୋର ବିବାହର ହେଲା। ବିବାହର ହେଲା ପରେ ମୋ ୱାଇଫ୍ ଆସିଲେ। ୱାଇଫ୍ ଆସିଲା ପରେ ସେ ଜାଣିଛନ୍ତି ମୁଁ ଯାତ୍ରା ଜଗତରେ ଅଛି, ତଥାପି ସିଏ ମୋତେ ବହୁତ ଇଏ କଲେ, କହିଲେ ଜଣେ କଳାକାର ହେଲେ ବହୁତ କଷ୍ଟ ସହିବାକୁ ପଡ଼ିବ, ତମେ ଡର ନା। ମୁଁ କହିଲି ମୁଁ ଆଉ ଯିବିନି ଯାତ୍ରା ଟିକେ, କ'ଣ ଯାଇଥିବ, ମୋତେ ଭାରି କଷ୍ଟ ଲାଗୁଛି ଇଏ କରୁଛି। କହିଲେ ନାଇଁ ନାଇଁ, ତମେ ଗୋଟେ କଳାକାର ହେଇଛ, ତମେ ଯାଅ। ସିଏ ମୋତେ ବହୁତ ଉତ୍ସାହିତ କରିଥିଲେ ସେ ଲାଇନରେ, ଏବେ ବି ସାହସ ଦଉଛନ୍ତି।
ପରିବାର ସାଥ ଦେଇଛି।
ହଁ।
ଆପଣ କେବେ ଅନୁଭବ କରିନାହାନ୍ତି ଯେ ଯଦି ମୁଁ ପାଠ ପଢି ଆଉ ଅଲଗା କିଛି ଚାକିରି କରିଥାନ୍ତି ସେଥିରେ ଭଲ?
ଓଡ଼ିଶା, ବିହାର ଏସବୁ ରାଷ୍ଟ୍ର ଭିତରେ ଆଉ କ'ଣ ମୁଁ ନାଁ କମେଇ ପାରିଥାନ୍ତି? ନାଁଟା କ'ଣ, ମୁଁ ମୋ ଚାକିରି କରିଥାନ୍ତି, ମୁଁ 2 ଲକ୍ଷ ପାଇଥାନ୍ତି, ମୋ ଅଫିସ ଭିତରେ ମୋତେ ଜାଣିଥାନ୍ତି ନା। ଆଉ କ'ଣ ବାହାର ଲୋକ ଜାଣିଥାନ୍ତେ କି ଏ ଅମୁକ ବାବୁ, ସମକ ବାବୁ, ସମକ ବାବୁ? ଏବେ କ'ଣ ଯୁଆଡ଼େ ଚାଲିଗଲେ ବି ଏ ବାସୁ ବାବୁ, ଆଉ କ'ଣ ଯାତ୍ରା କୋଉଠି ଅଛି, ଇଏ କରିଛି, ସିଏ କରିଛି, ଏବେ ବିଭିନ୍ନ ରକମର ଗୋଟେ କଳାକାର ହିସାବରେ ଗୋଟେ ଭଲ ଲାଗେ ଟିକେ ମୋତେ ଆଉ।
କଳାର ମହତ୍ଵ ନେଇକିରି।
ହଁ, ନିଶ୍ଚିତ ନିଶ୍ଚିତ। ହଁ, ମୋ ଉପରେ ବି ବହୁତ ବଡ଼ ବଡ଼ ଲୋକ ଅଛନ୍ତି, କିଏ ଦାଦି ଅଛନ୍ତି, କିଏ ବାପା ଅଛନ୍ତି, କିଏ ଅଜା ଅଛନ୍ତି, ଏସବୁ ଲୋକ ଅଛନ୍ତି। ଆଉ ସେଠି ସମ୍ମାନ ମୁଁ କ'ଣ ଖୋଜିବି? କିନ୍ତୁ ସେମାନେ ଖୁସି ବହୁତ, ସେମାନେ ବହୁତ ଖୁସି। ଜଣେ ଆମ ପଞ୍ଚାୟତ ଜଣେ କଳାକାର, ଯାତ୍ରା କଳାକାର, ହାସ୍ୟ ଅଭିନେତା, ସେମାନେ ଗାଁ ଲୋକ, ମୋ ପଞ୍ଚାୟତ, ମୋ କେନ୍ଦ୍ରାପଡ଼ା ଜିଲ୍ଲା, ସେମାନେ ବହୁତ ଖୁସି, ସମସ୍ତେ ଜାଣନ୍ତି ନା, ବହୁତ ଖୁସି ଏବେ ମୋ ପ୍ରତି।
ସାଂସାରିକ ଜୀବନ ଆଉ ଏଇ ଯୋଉ ଅଭିନୟ ଜୀବନ ଭିତରେ ଆପଣ ନିଜକୁ କେବେ ମାନେ ଛନ୍ଦି ହେଇଯାଇନାହାନ୍ତି ଯେ ମୁଁ ଗୋଟେ ଯେମିତିକି ସମୟ ଆସିନି ଆପଣଙ୍କୁ ଗୋଟିଏକୁ ବାଛିବାକୁ ପଡୁଛି ଆଉ ଗୋଟିଏକୁ ଛାଡିବାକୁ ପଡୁଛି, ସେମିତି କିଛି ଅନୁଭବ କରିନାହାନ୍ତି ଆପଣ?
ନା, ସେମିତି ଯଦି ଅନୁଭବ କରିଥାନ୍ତି ମୁଁ କ'ଣ ଆଉ ଯାତ୍ରା ଜଗତ ଥାନ୍ତି କି? ମୁଁ ତ ଘରେ ଥାନ୍ତି ନା ଯାତ୍ରା।
ମାନେ ସର୍ବମୋଟ ଭିତରେ ଆପଣଙ୍କୁ ପରିବାର ବହୁତ ସପୋର୍ଟ କରିଛି।
ପରିବାର ସପୋର୍ଟ କରିଛି।
ସହଧର୍ମିଣୀ ହିସାବରେ କିଛି ବି ଘର ଦାୟିତ୍ୱ।
ନିଶ୍ଚିତ ନିଶ୍ଚିତ। ମୋ ପିଲା ଦୁଇଟି, ମୋ ବଡ଼ ଝିଅ ପାଠ ପଢ଼ା, ସାନ ଝିଅ ପାଠ ପଢ଼ା, ଘର ଦାୟିତ୍ୱ, ସେସବୁ ନ ନେଇଥିଲେ ମୁଁ କ'ଣ ଆଉ ଯାତ୍ରା ଜଗତ ରହିପାରିଥାନ୍ତି କି? ରହିପାରିନଥାନ୍ତି। ମୁଁ ସିନା ଯାତ୍ରା ଜଗତକୁ ଆସୁଛି, ଯେହେତୁ ଯୋଉ ପଇସା ଯେତିକି ହଉଛି ମୁଁ ଘରେ ଦେଇ ଦେଇ ଚାଲି ଯାଉଛି ନା, ମୁଁ କ'ଣ ଆଉ ଜାଣୁଛି ଘରର କ'ଣ ପରିସ୍ଥିତି କି? ସିଏ ଘରଟାକୁ ସମ୍ଭାଳୁଛନ୍ତି। ବଡ଼ ଝିଅକୁ ପାଠ ପଢ଼ା ହେଲା, ସାନ ଝିଅ ପାଠ ପଢ଼ା ହେଲା। ବଡ଼ ଝିଅ ସାଇକୋଲୋଜି MA first class, ସିଏ ବର୍ତ୍ତମାନ ଦିଲ୍ଲୀରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ସର୍ଭିସ୍ କରିଛି। ସାନ ଝିଅ ପାଠ ପଢ଼ିଛି। ଆଉ ଏଇଭଳିଆ କଥା।
ଯାତ୍ରାରେ ଆପଣ ଗୋଟେ ଆଜି ଗୋଟେ ମହାନ କଳାକାର ହିସାବରେ ପରିଗଣିତ, ଓଡ଼ିଶାର ସୁନାମଧନ୍ୟ କଳାକାର, ହାସ୍ୟ ଅଭିନେତା ହିସାବରେ, ମୁଁ ଯୋଉ ଗାଁରେ କେବେ ଗାଁର ଯୋଉ ପୌରାଣିକ ନାଟକ ହଉ କି ସାମାଜିକ ନାଟକ ହଉ କେବେ କରିଛନ୍ତି?
ଗୋଟିଏ ନାଟକ କରିଥିଲି ମୁଁ, ନା ଐତିହାସିକ। ହଁ, ସେଇଟା ହଉଛି ମହାଭାରତ। ଶକୁନି ପାର୍ଟି କରିଥିଲି, ମତେ ଦେଇଥିଲେ ଡ୍ରାମାରେ।
ଗାଁରେ ସେଟା
ଗାଁରେ ଆମର ଈଶାନେଶ୍ୱର ମହାଦେବଙ୍କ ପାଖରେ ହେଇଥିଲା, ଆଉ ଡିରେକ୍ସନ ଦଉଥିଲେ ଗୟାଧର ପଣ୍ଡା। ସେଇ ନାଟକରେ ମୁଁ ଅଭିନୟ କରିଥିଲି।
ଗାଁରୁ ଆପଣ ଗୋଟେ ଛୋଟ କଳାକାରରୁ ଆଉ ଏତେ ବଡ ଆଜି ମହାନ କଳାକାର ହିସାବରେ ଆପଣ ପରିଗଣିତ।
ନାଇଁ, ମୁଁ ବଡ କଳାକାର ନା, ସେ ଛୋଟିଆ କଳାକାର।
ଯାହା ବି ହଉ, ଓଡ଼ିଶା ସୁନାମଧନ୍ୟ ଆପଣଙ୍କର ଗୋଟେ ହାସ୍ୟ ଅଭିନେତା ହିସାବରେ ଆପଣ ପରିଗଣିତ। ଏ ଯୋଉ ସଂଘର୍ଷମୟ ଜୀବନଟା କେମିତି ଥିଲା ଆପଣଙ୍କର?
ସେତେବେଳେ କ'ଣ ହେଲା, ସେତେବେଳେ ମୁଁ ଯେତେବେଳେ ଚାଲିଗଲି, ଚାଲିଗଲା ପରେ ମତେ କଳାକାର ମାନେ ଯୋଉ ଟିମରେ ମୁଁ ପହଞ୍ଚିଲି, କିନ୍ତୁ ଖୁସି ବାଣ୍ଟିଲେ ମତେ, ବାସୁ ଏ କାମ କରିପାରିବ, ଏ ପାର୍ଟଟା ଦିଅ, ବାସୁ କରିପାରିବ, କିନ୍ତୁ ବାସୁ ଫେଲର ମାରିବନି। ଏ କଥା ବି ତାଙ୍କ ମନ ଭିତରେ ଥାଏ। ବଡ଼ ବଡ଼ କ୍ୟାରେକ୍ଟର ସବୁ କରିଛି। ଗୋଟେ ଗୋଟେ ନାଟକରେ 8ଟା 9ଟା ସିନ୍ ମୁଁ କରିଛି। ସକାଳ କାନ୍ଦୁଛି ସେ ଗୋଟେ ନାଟକ, ମୁଁ ତା ଗୋଟେ ଭିଲିଆନ ଚରିତ୍ର କରୁଥିଲି, ଯୌବନୀ ବାରିକ।
ଆପଣଙ୍କର କିଛି ଏମିତି ମୁହୂର୍ତ୍ତ ଅଛି ଯୋଉଟା କି ଆପଣଙ୍କୁ କଷ୍ଟ ଦେଇଛି ପିଲାବେଳେ, ଆପଣଙ୍କ ସ୍ୱପ୍ନକୁ ବାଛିବା ପାଇଁ ବା ସ୍ୱପ୍ନରେ ଆଗେଇ ଯିବା ପାଇଁ?
ନାଇଁ, ସେଥିରେ ମତେ କିଛି କଷ୍ଟ ଦେଇନି। କାହିଁ କଷ୍ଟ ଦେଇନି? ବଡ଼ ଭାଇ ଟିକେ ଅପୋଜ କରୁଥିଲେ ପାଠ ପଢିବାକୁ, ସେଇଟାକୁ ମୁଁ ଟିକେ ଇଏ କରିଦେଇଛି, ନହେଲେ ଆଉ କିଛି ନାହିଁ। ମତେ ମୁଁ ଚାଲିଛି ତ ଆଉ ମୁଁ ତ ସେ ଲାଇନରେ ଗଲି, ସମସ୍ତେ ଜାଣିଲେ, ବଡ଼ ଭାଇ ବି ଜାଣିଲା, ସବୁ ଜାଣିଲେ, ସମସ୍ତେ ଜାଣିଲେ। ମୁଁ ଯେତେବେଳେ ଯାତ୍ରା ପାର୍ଟି ପଳେଇଲି, ସିନେମାରେ କଲି, ସମସ୍ତେ ଜାଣିଲେ। ଜାଣିଲା ପରେ ମୁଁ ଛାଡ଼ିଦେଲେ, ଆଉ କ'ଣ, ଆଉ କିଛି ଅବଜେକ୍ସନ ନାହିଁ।
ଆମ ପ୍ରତିବନ୍ଧକ ତ ସବୁ କ୍ଷେତ୍ରରେ ଅଛି। ଆପଣ ଗୋଟେ ଏମିତି ଗୋଟେ କଳାକାର ଯେ କି ଏତେ ସବୁ ପ୍ରତିବନ୍ଧକ ଥାଇ ବି ନିଜ ଭିତରେ ଦୁଃଖ କଷ୍ଟକୁ ନିଜ ଭିତରେ ରଖି ନିଜେ ବି ହସିବାକୁ ଚେଷ୍ଟା କରୁଛନ୍ତି, ଦର୍ଶକମାନଙ୍କୁ ବି ହସିବା ପାଇଁ ଚାହିଁଛନ୍ତି ସବୁବେଳେ।
ସେଇଟା ନହେଲେ କଳାକାର ହେଇପାରିବ ନାହିଁ। ସେଟା ନହେଲେ କଳାକାର ହେଇପାରିବନି। ଯଦି ଦୁଃଖଟା ସୁଖ ଆ ଭିତରେ ପୁରେଇକି ସେ ଲାଇନରେ ଚାଲିବ, ତାହେଲେ ଜିତିବ, ନହେଲେ ଜିତି ପାରିବନି।
ଆପଣ ବି ଗୋଟେ ଏମିତି ଗୋଟେ ଭୂମିକା ନିଭାନ୍ତି ଯୋଉଟା କି ଦୁଃଖ ଯେତେବେଳେ ଆପଣ କେବେ ଅନୁଭବ କରୁନଥିବେ।
ମୁଁ କିଛି ଅନୁଭବ କରେ ନା। ଦୁଃଖ ଆସିଛି, ଦୁଃଖ ଯିବ, ସୁଖ ଆସିବ, ପୁଣି ସୁଖ ଯିବ। ଦୁଃଖ ସୁଖ ତ ଲାଗିଛି ମଣିଷ ଜୀବନରେ ନା।
ଦୁଃଖ ଯଦି ନିଜ ଭିତରେ ରହିଲା, ତାହେଲେ ଆପଣ ଆଉ ହସ ବାଣ୍ଟି ପାରିବେ
ନା? ଦୁଃଖ ଥିଲେ ବି ହସ ବାଣ୍ଟିବାକୁ ବାଧ୍ୟ। କାହିଁକି? ସେଟା ହଉଛି ମଞ୍ଚ, ହଜାର ହଜାର ଲୋକ ବସିଛନ୍ତି, ତାଙ୍କ ଆନନ୍ଦ ସାଙ୍ଗରେ ଆମେ ଆନନ୍ଦ ନେବାକୁ ପଡିବ। କିନ୍ତୁ ଦୁଃଖ ମନ ଭିତରେ ଥିଲେ କଣ କରାଯିବ? କିନ୍ତୁ ଅଭିନୟ ସେଠି ଅଭିନୟ କରିବାକୁ ପଡିବ। ଦୁଃଖ ଥାଉ। ମୋର ବଡ଼ ଭାଇ ଏକ୍ସପେକ୍ଟ କରିଗଲେ, ମୁଁ ବହୁତ ଦୁଃଖରେ ପୁଣି ଘରକୁ ଆସିପାରିଲିନି, ଆଉ ପୁଣି ଯାତ୍ରା କରିବାକୁ ପଡ଼ିଲା ମୋତେ। ସେ ରାତିର ଦୁଃଖ ମୁଁ ଜାଣିଛି ନା, ଆଉ କେତେ ଦୁଃଖ, କେତେ ମନସ୍ତାପ ଭିତରେ ମୁଁ ଯାତ୍ରା କରିଛି। ତା ଭିତରେ ବି ହସେଇଛି ଲୋକଙ୍କୁ, କିନ୍ତୁ ମନ ଦୁଃଖଟା ଥାଏ, ସବୁ ଆଖିରେ ଲୁହ ବୋହି ଯାଉଥାଏ, ସବୁ ପ୍ରକାର ଆସୁଥାଏ, ବୁଝିଲେ, ସବୁ ପ୍ରକାର ଆସୁଥାଏ। ଭାଇ, ମୋ ବଡ଼ ଭାଇଟା, ମୁଁ ଯେତେବେଳେ ସେ ପିଲାଦିନୁ ଆମକୁ ମଣିଷ କରୁଛନ୍ତି ନା।
କେବେ ମନରେ ଊଣା ଅନୁଭବ କରିନାହାନ୍ତି ଯେ ଆପଣ ହାସ୍ୟ ଅଭିନେତା ହିସାବରେ ଆପଣ ଯୋଉ ଯୋଉ ପାର୍ଟି ସବୁ ଆପଣ ପରିବର୍ତ୍ତନ କରିଛନ୍ତି, କେବେ ମନ ଭିତରେ ଦ୍ୱିଧା?
ଏତିକି ମୋର କଥା, ଯାତ୍ରା ଜଗତରେ, ଯାତ୍ରା ଜଗତ ଯେତେ ଯୋଉ ଏ କ୍ଲାସ ପାର୍ଟି ସବୁ ଅଛି, ସେ ପାର୍ଟିରେ ଯେତେକ କଳାକାର ସାନ ପାଖରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମୋତେ ଭଲ ପାଆନ୍ତି। ସେଇଟା ମୋତେ ବହୁତ ଖୁସି ଲାଗେ।
ଲୋକପ୍ରିୟତା ଏମିତି ବି ଆମେ ଗାଁ ଜୀବନରେ ବି ଦେଖୁଛୁ, ଆପଣ ଜଣେ ମାନେ ପ୍ରଖ୍ୟାତ ଲୋକ ହିସାବରେ, ଗାଁରେ ଗୋଟେ ବ୍ୟକ୍ତି ହିସାବରେ ସମସ୍ତଙ୍କ ସହିତ, ମାନେ ପିଲାଙ୍କ ସହିତ ବି ପିଲା, ବଡ ସହିତ ବଡ଼।
ହଁ, ମୁଁ ସେଇଟା
ସେଇ ଯୋଉ ସଦ୍ଭାବନା ଆପଣଙ୍କର ସେମିତି ଅଛି, ଗୋଟିକେ ଆମେ ଅନୁଭବ କରୁଛୁ, ଦେଖି ବି ପାରୁଛୁ।
ହଁ ହଁ
ସେ ବିଷୟରେ ଆପଣ କଣ କହିବେ ଯେ ଗାଁ ସହିତ ଆପଣ ଗାଁ ହେଇକି ଚଳେଇଛନ୍ତି, ଆଉ ବାହାରେ ବି ଆପଣ କର୍ମମୟ ଜୀବନରେ ବି ଆପଣ ବି ଗୋଟେ ପାରିଦର୍ଶିତ କରିଛନ୍ତି, ସେ ଅନୁଭୂତିଟା କଣ?
ଗାଁରେ ଆସିଲେ ମତେ ଟିକେ ଦୁଃଖ ଲାଗେ ପୁଣି ଯାତ୍ରା ପଟି ଯିବା ପାଇଁ। କାହିଁକି ବହୁତ ଦୁଃଖ ଲାଗେ, ଏ କଣ 2 ଦିନ ଛୁଟି ମିଳିଲା, ଆ ଦେହରେ କଣ ଘରକୁ ଯିବି, ଛୁଟି ନାହିଁ, 10-15 ଦିନ ହୁଅନ୍ତା କି। ବେଳେବେଳେ ଆଖିରୁ ବି ଲୁହ ଆସିଯାଏ, ଚିନ୍ତା କରେ ଯେ ଆଉ 2 ଦିନ ଛୁଟିଟା ହଉ।
ବହୁତ ଖୁସି ଲାଗିଲା ଆପଣଙ୍କ ସହିତ। ଏମିତି ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ଦର୍ଶକମାନଙ୍କ ମନ ଭିତରେ, ହୃଦୟ ଭିତରେ ଏମିତି ଜାଗା ବାନ୍ଧି ରହିଥାନ୍ତୁ। ଗୋଟେ ଭଲ ହସ ଗୋଟେ ଦର୍ଶକକୁ ଦିଅନ୍ତୁ।
ନମସ୍କାର। ତୁ ମୋ ଭିଲିଆନୀ ଜାଣିନୁ ରେ ପୁଅ। ମୋ ଭିଲିଆନୀ ଜାଣିଲେ ତୋ ମୁଣ୍ଡ ପୁରା ଖରାପ ହେଇଯିବ। ଆବେ କାହ୍ନା କି ଭିଲିଆନ ବେ? ତା ବାପାର ବାପା ଗୋଟିଏ ଘାଟରେ ବାଘ ଛେଳିକି ପାଣି ପିଇବା ଲୋକ ହଉଛି ଯୁବକ ମହାନ୍ତି। ନମସ୍କାର।